ପ୍ରଶାସନ ନୀରବତାର ସୁଯୋଗ ନେଇ ବାଲି ମାଫିଆମାନେ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ। ରାତାରାତି ମାଲାମାଲ ହେଉଛନ୍ତି ମାଫିଆମାନେ। ବାଙ୍କି ତହସିଲଦାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମତାମତ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ବାଲି ମାଫିଆମାନେ ସକ୍ରିୟ ହୋଇ ଚାଲାଣ କରୁଛନ୍ତି ହଜାର ହଜାର ଗାଡ଼ି ବାଲି। ଏପରି କାରନାମା ଚାଲିଛି ବାଙ୍କି ତହସିଲ ଅନ୍ତର୍ଗତ ସୁବର୍ଣ୍ଣପୁର ବାଲିଘାଟରେ। ଏହି ବାଲିଘାଟରେ ଅଦ୍ୟାବଧି ନିଲାମ ହୋଇନାହିଁ, କିନ୍ତୁ ଓସ୍ତିଆ ବାଲିଘାଟ ନାମରେ ଚାଲୁଛି। ସମସ୍ତ ଖବର ବାଙ୍କି ତହସିଲଦାର, ରତାଗଡ଼ ଆର୍ଆଇ ଜାଣିଥିଲେ ମଧ୍ୟ ନ ଜାଣିବାର ଅଭିନୟ କରୁଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ନୀରବତାର କାରଣ କ'ଣ ହୋଇପାରେ? ମୋଟା ଅଙ୍କର ମାସିକ ଅର୍ଥ କାରବାର ନା ଆଉ କିଛି? ତାହାର ମହାଖୁଲାସା କରିବ ଜନତା ଜିନ୍ଦାବାଦ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।